କୋହଲିଙ୍କଠାରୁ ଦିନେଶଙ୍କ ପର୍ଯ୍ୟନ୍ତ ଗୋଲଡେନ୍ ଡକ୍ରେ ଅଧିକ କିଏ ଆଉଟ୍, ଜାଣନ୍ତୁ ଲିଷ୍ଟରେ ଅଛନ୍ତି କେଉଁ ବ୍ୟାଟର। ଆଇପିଏଲ୍ 2024 ଖୁବ୍ ରୋମାଞ୍ଚକର ହେଉଛି। କିଛି ପ୍ଲେୟର ଫର୍ମକୁ ଫେରିଛନ୍ତି ତ ଆଉ କିଛି କରୁଛନ୍ତି ଦମଦାର ପ୍ରଦର୍ଶନ। ଖାସ୍ କରି ସିଜିନ୍ରେ ଦମଦାର ଫର୍ମରେ ଅଛନ୍ତି ବ୍ୟାଟର। ନିଜ ବ୍ୟାଟିଂ ବଳରେ କରୁଛନ୍ତି ବଡ଼ ବଡ଼ ସ୍କୋର। କିନ୍ତୁ ଏପରି କିଛି ବ୍ୟାଟର ଅଛନ୍ତି ଯିଏ ସବୁଠାରୁ ଅଧିକ ଗୋଲଡେନ୍ ଡକ୍ରେ ହୋଇଛନ୍ତି ଆଉଟ୍। ଆଇପିଏଲ୍ 2024ରେ ବ୍ୟାଟରଙ୍କ ଭିନ୍ନ ଦବଦବା ଦେଖିବାକୁ ମିଳୁଛି। ଟୁର୍ଣ୍ଣାମେଣ୍ଟରେ ବଡ଼ ବଡ଼ ସ୍କୋର ହେଉଛି। ଏହା ମଧ୍ୟରେ ଏପରି କିଛି ବ୍ୟାଟର ଅଛନ୍ତି ଯିଏକି ପଡ଼ିଆରେ ଖାତା ଖୋଲିବା ପୂର୍ବରୁ ହିଁ ହୋଇଛନ୍ତି ଆଉଟ୍। ଆସନ୍ତୁ ଜାଣିବା ଏହି ବ୍ୟାଟରଙ୍କ ବିଷୟରେ। ଆଇପିଏଲ୍ରେ ସର୍ବାଧିକ ଥର ଗୋଲଡେନ୍ ଡକ୍ ଅର୍ଥାତ୍ ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ଅନେକ ଖେଳାଳି। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଗୋଲଡେନ୍ ଡକ୍ରେ ଆଉଟ୍ ହୋଇଥିବା ପ୍ଲେୟର ହେଉଛନ୍ତି ଦିନେଶ କାର୍ତ୍ତିକ। ସେ ଆରସିବି ପାଇଁ ଖେଳୁଛନ୍ତି। ଦିନେଶ 255 ମ୍ୟାଚ୍ରେ ପ୍ରଥମ ବଲ୍ରେ 18 ଥର ଫେରିଛନ୍ତି ପ୍ୟାଭିଲିୟନ। ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିଛନ୍ତି 256ଟି ମ୍ୟାଚ୍। ସେ ଏଥିମଧ୍ୟରେ 17 ଥର ହୋଇଛନ୍ତି ଗୋଲ୍ଡେନ୍ ଡକ୍ର ଶିକାର। ଲିଷ୍ଟର ତୃତୀୟରେ ଅଛନ୍ତି ଆରସିବି ପ୍ଲେୟର ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଆଇପିଏଲ୍ରେ 132ଟି ମ୍ୟାଚ୍ ଖେଳି 17 ଥର ପ୍ରଥମ ବଲ୍ରେ ହୋଇଛନ୍ତି ଆଉଟ୍। ଏହା ପଛକୁ ରହିଛନ୍ତି କେକେଆର୍ ପ୍ଲେୟର ସୁନୀଲ ନାରିନ। ସେ ଲିଷ୍ଟର ଚତୁର୍ଥରେ ରହିଛନ୍ତି। ନାରିନ ଆଇପିଏଲ୍ରେ 134ଟି ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରେ ସେ 16 ଥର ଗୋଲ୍ଡେନ୍ ଡକ୍ର ହୋଇଛନ୍ତି ଶିକାର। ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟର ପୀୟୁଷ ଚାୱଲା। 191ଟି ଆଇପିଏଲ୍ ମ୍ୟାଚ୍ ଖେଳି 16 ଥର ପ୍ରଥମ ବଲ୍ରେ ପ୍ୟାଭିଲିୟନକୁ ଫେରିଛନ୍ତି। ଏହା ପଛକୁ ଗୁଜରାଟ ଟାଇଟନ୍ସର ରସିଦ ଖାନ ରହିଛନ୍ତି। ସେ ଆଇପିଏଲ୍ରେ 121ଟି ମ୍ୟାଚ୍ ଖେଳି ପ୍ରଥମ ବଲ୍ରେ 15 ଥର ଫେରିଛନ୍ତି ପ୍ୟାଭିଲିୟନ। ମନଦୀପ ସିଂ ଲିଷ୍ଟର ସପ୍ତମରେ ରହିଛନ୍ତି। କେକେଆର୍ ପ୍ଲେୟର ଆଇପିଏଲ୍ରେ 111ଟି ମ୍ୟାଚ୍ ଖେଳି 15 ଥର ହୋଇଛନ୍ତି ଗୋଲ୍ଡେନ୍ ଡକ୍ର ଶିକାର। ଏହା ପଛକୁ ଅଛନ୍ତି ମନୀଷ ପାଣ୍ଡେ। କେକେଆର୍ ପ୍ଲେୟର ଆଇପିଏଲ୍ରେ 171ଟି ମ୍ୟାଚ୍ ଖେଳି 14 ଥର ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ଆଉ ଫେରିଛନ୍ତି ପ୍ୟାଭିଲିୟନ। ତେବେ ଲିଷ୍ଟରେ ମଧ୍ୟ ସାମିଲ ହୋଇଛନ୍ତି ଅମ୍ବାତି ରାୟୁଡୁ। ସିଏସ୍କେ ପ୍ଲେୟର ଆଇପିଏଲ୍ରେ 204 ମ୍ୟାଚ୍ ଖେଳି 14 ଥର ଗୋଲ୍ଡେନ୍ ଡକ୍ର ଶିକାର ହୋଇଛନ୍ତି। ଲିଷ୍ଟର ଶେଷରେ ରହିଛନ୍ତି ହରଭଜନ ସିଂ। ଭଜି 163ଟି ମ୍ୟାଚ୍ ଖେଳି 13 ଥର ପ୍ରଥମ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ତେବେ ଏହି ଲିଷ୍ଟ ଆଗକୁ ଆହୁରି ମଧ୍ୟ ବଢ଼ିପାରେ। Bureau report, Prameya News 7 Digital.